ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ପାରାମାନଙ୍କ ପାଖରୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଜି କ'ଣ ସବୁ ଦିନଭର ବ୍ଲଗ୍ କରୁଛି, ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ତ ଫ୍ରେଣ୍ଡସ୍, ଏବେ 10:30 ବାଜିଗଲାଣି ଆଉ କପଡ଼ା ପକାଇଥିଲି ମେସିନ୍ରେ, ସଫା ହେଇସାରିଲା ପରେ ତାକୁ ଶୁଖେଇକି ପଳେଇ ଆସିଛି। ଆଉ ସବୁ କାମ ସରିଗଲାଣି। ଭାତ ଡାଲି ବି ବସେଇ ଦେଇଛି। ଆଉ ପୁଅର ଫରମାଇଶ ଥିଲା ଖମ୍ବ ଆଳୁ ଭଜା ଖାଇବ, ତାକୁ ବହୁତ ପସନ୍ଦ। ତ ଖମ୍ବ ଆଳୁ ବି କାଟି ଦେଇଛି, ତାକୁ ଭଜା ହେବ। ଦେଖିବା ଆଉ କ'ଣ ରୋଷେଇ ହେଉଛି। ଆଜିଠୁ ତ ସ୍କୁଲ ଛୁଟି ହେଇଗଲାଣି ଆଉ ପୁଅ ଟ୍ୟୁସନ୍ ଆସି ଖାଇ ଦେଇକି ବାଡ଼ି ପଟେ ଖେଳୁଛି। ତ ମୁଁ ଚାଲିଲି ରୋଷେଇ ଘରକୁ। ଆଜି କ'ଣ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଫେସବୁକ୍ରେ ଥିବେ, ଫଲୋ କରିଦେବେ। ଯଦି ୟୁଟ୍ୟୁବ୍ରେ ଥିବେ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଭାତ ଡାଲି ତ ବସେଇ ଦେଇଛି, ଯାଉ ଦେଖୁଛି କେତେ ବାଟ ଗଲା ହେଉଛି, କ'ଣ ସବୁ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି।
ତାପରେ ଦେଖନ୍ତୁ, ଏଠି ଆମର ଡାଲି ଛୁଙ୍କ ହେଇଯାଇଛି। ବହୁତ ବଢ଼ିଆ ଲାଗେ ମସୁର ଡାଲିଟା, ପିଆଜ ସୋରିଷ ଦେଇକି ଛୁଙ୍କ ଦେଲେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଖମ୍ବ ଆଳୁଟାକୁ କାଟି ଦେଇକି ଧୋଇ ଦେଇଛି। ତାକୁ ହାଲକା ଟିକେ ବମ୍ଫେଇ ଦେଇକି ସବୁ ମସଲା ଗୁଣ୍ଡ ଦେଇକି ତାକୁ ତାୱାରେ ଭାଜିବି। ମୋ ପୁଅର ବହୁତ ଫେଭରାଇଟ୍। କାଲି ଆସିକି କହୁଥିଲା, "ମାମା, ମାଟି ଆଳୁ ଭାଜ।" ଭାଜି ନଥିଲି, ତା ପାଇଁ ଆଜି ମାଟି ଆଳୁ ଭଜା ହେବ।
ତ ଫ୍ରେଣ୍ଡ, ଭାତ ଡାଲି ହେଇଯାଇଛି। କଲ୍ କଲେ ମଟନ୍ ଆଣିବେ ବୋଲି, ତ ସେଥିପାଇଁ ଆଉ କିଛି ପରିବା କାଟିଲିନି। ଭାତ ଡାଲି ତ ହେଇଯାଇଛି ଆଉ ଖମ୍ବ ଆଳୁ କାଟିଛି, ତାକୁ ଖାଇଲା ବେଳକୁ ଭଜା ହେବ। ଆସିଲା ବେଳକୁ ମଟନ୍ ନେଇକି ଆସିବେ। ତ ଯାଉଛି ମୁଁ ଆଳୁ କାଟିକି ମସଲାଟା ରେଡ଼ି କରିଦେଇଥିବି, ଆସିଲେ ତ ପ୍ରେସରରେ ମଟନ୍ଟା ହେବ। ଆଉ ଆଜି କଡ଼େଇରେ ମସଲାଟା କଷିଦେବି, ଆଉ ମଟନ୍ଟା ପ୍ରେସରରେ କଷିବିନି, କାହିଁକିନା ଡାଲି ହେଇଥିଲା, ଆଉ କେତେ ମାଜିବି। ତ ମୋବାଇଲଟା ଟ୍ରାଇପଡ଼ରେ ଲଗାଇଲା ବେଳକୁ ଟ୍ରାଇପଡ଼ଟା ମୋର ଭାଙ୍ଗି ଯାଇଛି, ମାନେ ଲୁଜ୍ ହେଇଯାଇଥିଲା। ମୋବାଇଲଟା ଯେତେବେଳେ ଲଗେଇଦିନ ଏଇଟା ଖସିଗଲା। ଆକ୍ଚୁଆଲି ଏଇ ଟ୍ରାଇପଡ଼ଟା ହେଉଛି 3 ବର୍ଷ ପାଖାପାଖି ହେଇଗଲାଣି। ମୁଁ ପ୍ରଥମ ଯେଉଁ ଭିଡ଼ିଓ ଷ୍ଟାର୍ଟ କଲି ଏଇ ଗୋଟେ ଟ୍ରାଇପଡ଼ରେ, ଏପର୍ଯ୍ୟନ୍ତ ମୋର ଚାଲିଛି। ଆଉ ମଝିରେ ଝିଅ ଭାଙ୍ଗି ଦେଇଥିଲା, ତ ତାକୁ ହଜବେଣ୍ଡ ଟିକେ ରିପେୟାରିଂ କରିଦେଇଥିଲେ। ଦେଖିଆ ଆସିଲା ପରେ ଯଦି ରିପେୟାରିଂ ହେଇପାରିବ ଭଲ କଥା, ନହେଲେ ଆଉ ଗୋଟେ ଟ୍ରାଇପଡ଼ ଅର୍ଡ଼ର ଦେବାକୁ ପଡ଼ିବ। ଆଜି ଯାହା ବି ବ୍ଲଗ୍ କରି ମୁଁ ହାତରେ ଧରିକି ସୁଟ୍ କରିବି ବିନା ଟ୍ରାଇପଡ଼ରେ। ଆସି ସାରନ୍ତୁ, ଦେଖିବା କ'ଣ ହେଉଛି, ସଜାଡ଼ି ହେଉଛି ନା ନାହିଁ, ନହେଲେ ଗୋଟେ ମୋତେ ଟ୍ରାଇପଡ଼ କିଣିବାକୁ ପଡ଼ିବ। ଆଉ ଏ ଟ୍ରାଇପଡ଼ଟା ନା ମୋତେ ବହୁତ ସାଥ ଦେଇଛି, ଆଉ ମୋ ପାଇଁ ଏ ଟ୍ରାଇପଡ଼ଟା ଲକି। ମୁଁ ଯାଉଛି ରୋଷେଇଟା ଆରମ୍ଭ କରିଦିଏ, ଆଉ ହାତରେ ଧରିକି ମୋତେ ଭିଡ଼ିଓ ସୁଟ୍ କରିବାକୁ ପଡ଼ିବ। ଆଉ ଯାହା କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ହାତରେ ଧରିଲେ ନା ଇଚ୍ଛା ହୁଏ ନା, ଟ୍ରାଇପଡ଼ ଲଗେଇଦେଲେ ଫଟାଫଟ ଭିଡ଼ିଓ ହେଇଯାଏ। ତ ଯେତିକି ଯାହା ସମ୍ଭବ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି। ହଇରାଣ ହେଇଯିବି ବିନା ଟ୍ରାଇପଡ଼ରେ। ହଉ ତାହେଲେ ମୁଁ ଯାଉଛି ଫଟାଫଟ ଆଳୁଟା ଭାଜି ଦେଉଛି, ତାର ମସଲା କଷିକି ରଖିଦେଇଥିଲେ, ଆସିଲେ ମଟନ୍ ଆମର ହେବ। ମନଟା ଟିକେ ଦୁଃଖ ହେଇଗଲା ମୋ ଟ୍ରାଇପଡ଼ ପାଇଁ। ହଉ, କାମ ଚଳେଇଦେବା ଆଉ।
ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ମଟନ୍ ଆସିବ। ଆସିବାର ପ୍ଲାନ୍ ନଥିଲା, ହଠାତ୍ ମଟନ୍ ଆସିବାର ପ୍ଲାନ୍ ହେଇଗଲା। ତ ସେଥିପାଇଁ ମୁଁ ସବୁ ରେଡ଼ି କରି ରଖିଦେଇଛି। ଏଠି ଦେଖନ୍ତୁ, ଆଳୁ 2ଟା କାଟି ଦେଇଛି। ଆଳୁଟା ଟିକେ ଶୁଖି ଯାଇଥିଲା, ସେଥିପାଇଁ ମୁଁ ଚୋପା ଛଡ଼େଇ ଦେଇଛି, ନହେଲେ ଚୋପା ଥିବା ଆଳୁ ମୋତେ ବହୁତ ଭଲ ଲାଗେ। ଏଠି ମସଲା ନେଇଛି ଜିରା, ଧଣିଆ, ଅଦା, ଶୁଖିଲା ଲଙ୍କା ଆଉ ରସୁଣ, ଆଉ ପିଆଜ କାଟି ଦେଇଛି 4ଟା। ତା ଦେହରେ ତେଜପତ୍ର 2ଟା ଅଛି। ତ ମୁଁ ଏବେ ମସଲାଟା ପେଷ୍ଟ କରିଦିଏ। ତ ଫ୍ରେଣ୍ଡ ଦେଖନ୍ତୁ, ମସଲା ତ ବାଟି ଦେଇଛି, ଆଉ ମସଲା କେବଳ ଲୁଣ ହଳଦୀ ପଡ଼ିବ ଆଉ ଗରମ ମସଲା ଦିଆହେବ ପଛରେ। ଆଳୁଟା ଆଗେ ଭାଜିଦେବା। ଏଠି କଡ଼େଇରେ ମୁଁ ତେଲ ଗରମ କରିଦେଇଛି। ଆଜି ମୋତେ ହଇରାଣ ହେବାକୁ ପଡ଼ିବ ବିନା ଟ୍ରାଇପଡ଼ରେ। ଆଉ ଯେତିକି ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବହୁତ ଦିନ ପରେ ବି ଆମ ଘରକୁ ମଟନ୍ ଆସୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଆଳୁ ଭଜା ହେଇଗଲା, ତାକୁ ଏବେ କାଢ଼ିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଆଳୁ ଭଜା କାଢ଼ିଦେଲି। ତେଲଟା ତ ଗରମ ହେଇକି ଅଛି, ଆଉ ପିଆଜ ତେଜପତ୍ର ପକାଇ ଦେଉଛି। ପିଆଜଟା ଫ୍ରାଏ କରିଦେବା। ଦେଖନ୍ତୁ, ଏଠି ଆମର ପିଆଜଟା ଫ୍ରାଏ ହେଇଗଲାଣି। କ'ଣ କରିବା ନା ଏବେ ମସଲାକୁ ପକାଇଦେବା, ଆଉ ଲୁଣ ହଳଦୀ ତ ପଡ଼ିବ। ଆଉ ମସଲା ତ ଏଠି ବାଟିକି ରଖିଛି, ସବୁ ପକାଇଦେବା। ସବୁ ମସଲା ପଡ଼ିବ, ସବୁ ମସଲା ପକାଇଦେବି।
ମସଲାଟା କଷି ଆସିଲାଣି ଯେ, କିନ୍ତୁ ମଟନ୍ ଆସିକି ପହଞ୍ଚିନି। ମଟନ୍ ଆସିକି ପହଞ୍ଚିଲେ ଯାଇକି ଆଉ ଥରେ କଷା ହେବ। ମସଲାଟା କଷିକି ବନ୍ଦ କରିଦେବି। ଆଉ ମସଲାଟାକୁ ପ୍ରେସରକୁ ଆଣି ଆସିଛି ଆଉ ଏଠି ମଟନ୍ଟା ପକାଇ ଦେଇଛି। ମଟନ୍ଟା ଟିକେ କଷିଦେବା, ତାପରେ ସିଟି ମାରିବା। ପ୍ରେସରଟାରେ ଡାଲି ହେଇଥିଲା, ସେଥିପାଇଁ ମସଲା କଷିଲିନି ପୋଡ଼ିଯିବ ବୋଲି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମଟନ୍ଟା କଷି ସାରିଲା ପରେ ମୁଁ ଆଳୁ ପକାଇ କଷି ଦେଇଛି ଆଉ ମଟନ୍ରୁ ତେଲ ଛାଡ଼ିଗଲାଣି। ଏବେ ଗରମ ପାଣି କରିଛି, ଦେଇଦେବା ଆଉ ଗରମ ମସଲା ଦେଇଦେଲେ ଆମର ମଟନ୍ ରେଡ଼ି ହେଇଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଝୋଳ ପାଇଁ ପାଣି ଦେଇଦେଇଛି ଆଉ ଗରମ ମସଲା ଦେଇଦେଇଛି। ଫୁଟି ଆସିଲାଣି, ଆଉ 5 ମିନିଟ୍ ଫୁଟିଗଲେ ଆମର ରେଡ଼ି ହେଇଯିବ ମଟନ୍ ତରକାରୀ।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଖାଇବା ବାଢ଼ି ଦେଇଛି। ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଆମର ଆଜି କ'ଣ ଖାଇବା ହେଇଛି। ଉଷୁନା ଭାତ, ମସୁର ଡାଲି, ଏଠି ଆମର ମଟନ୍, ଏଠି ଆମର ଖମ୍ବ ଆଳୁ ଭଜା। ତ ଫ୍ରେଣ୍ଡସ୍, କୁକୁଡ଼ାମାନେ ବହୁତ ହଇରାଣ କଲେ। ତ ଏବେ ପିଆଜ ବସ୍ତା ଏମିତି ଆସୁଛି, ତାକୁ ଧୋଇ ଦେଇକି ଗହମ ଗୁଡ଼ା ଶୁଖେଇ ଦେଇଛି। ଗହମ ବି ଶୁଖିଯିବ, କୁକୁଡ଼ାମାନେ ବି ଖାଇପାରିବେନି। ଏଠି ଆମର ଡବା ଡବି କିଛି ସଫା କରିଦେଇଛି, ଆଉ କିଛି ଅଛି ପଛରେ ସଫା କରିବି। ଏଠି ସାରୁ ବାହାରିଥିଲା, ତାକୁ ବି ଶୁଖେଇ ଦେଇଛି।
ଫ୍ରେଣ୍ଡସ୍, ଖିଆପିଆ ସରିଗଲାଣି ଆଉ ମଟନ୍ ଟିକେ ବଳିଥିଲା, ତାକୁ ଗରମ କରିକି ଗୋଟେ ବାଉଲକୁ କାଢ଼ି ଦେଇଛି। ବାସନ ଫାସନ ସବୁ ଯାଉଛି ମାଜିଦେବି। ଏତିକି ମଟନ୍ ତ ହେବନି, ଆଉ ରାତିରେ ରୁଟି ଆଉ ଟିକେ ହାଲକା ଭଜା କରିଦେଲେ ହେଇଯିବ।
ତ ଫ୍ରେଣ୍ଡସ୍, ଏବେ 4:30 ବାଜିଗଲାଣି, ବାଡ଼ିକି ଆସିଛି। ତ ଆପଣମାନଙ୍କୁ ଟିକେ ବାଡ଼ିର ଭ୍ୟୁଟା ସେୟାର କରିଦେଉଛି। ଟ୍ରାଇପଡ଼ଟା ସଜାଡ଼ି ଦେଲେ କାମ ଚଳା ହେଇଗଲା। ଆଉ ଯାହା ହଉ, ଟିକେ ମନଟା ଖୁସି ଲାଗିଲା। ଏବେ କାମ ଚଳିଯିବ, ହେଲେ କିନ୍ତୁ ଆଉ ଗୋଟେ ନୂଆ ଟ୍ରାଇପଡ଼ ଆଣିବାକୁ ପଡ଼ିବ। ତ ଫ୍ରେଣ୍ଡ ଦେଖନ୍ତୁ, ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। କିଛି କିଛି ତ ଲଗା ସରିଗଲାଣି। ତ ଏଠି ଦେଖନ୍ତୁ, ଏଠି କୋଶଳା ଶାଗ ଲଗା ହେଇଥିଲା, କୋଶଳା ଶାଗ ଟିକେ ଉଠିଲାଣି। ସେପଟେ ବି କୋଶଳା ଶାଗ। ଆଉ ଏଠି କ'ଣ ଲଗାଯାଇଛି ଭଲସେ ମୁଁ ତ ଜାଣିନି, ବାପା ଲଗେଇଛନ୍ତି କ'ଣ। ଏଠି ଆମର ଲଗା ହେଇଛି ପାଳଙ୍ଗ। ଏପଟେ ବି ଲଗା ସରିଛି, ସେଇ ବିନ୍ସ ବୋଧେ ଲଗା ହେଇଛି ଏପଟେ ଲଗା ହେଇଛି। ଏପଟେ ସବୁ ସାଇଜ୍ ହେଇଛି, ସବୁ ଗଛ ଆସ୍ତେ ଆସ୍ତେ ଲାଗିଯିବ। ଏଠି ଦେଖନ୍ତୁ ପୋଇ ମଞ୍ଚା। ଆମେ ପରେ ଆଉ ପୋଇ ଖାଇ ହେବନି, ଦେଖିବା ଏଇ ଭିତରେ ଟିକେ ପୋଇ କରିବା। ତାପରେ କାର୍ତ୍ତିକ ପରେ ତ ଆମର ମଞ୍ଜି ହେଇଯାଇଥିବ, ଏତେ ଭଲ ଲାଗିବନି, ଖଟା ଖଟା ଲାଗେ। ପୋଇ ରାଇତା କରିବା ଦିନେ। ବାଡ଼ିର ଭ୍ୟୁଟା ଟିକେ ସେୟାର କରିଦେଉଛି। ଏଠି ଦେଖନ୍ତୁ, ଝୁଡ଼ଙ୍ଗ ଛୁଇଁ ଯେଉଁ ଲାଗିଥିଲା ନା, ଅଳ୍ପ ଅଳ୍ପ ବାହାରୁଛି, ବେଶୀ ବାହାରୁନି, ହେଲେ କିନ୍ତୁ ଡାଲମା ହେଲା କି ତରକାରୀ ହେଲା ହେଇଯାଉଛି, କାମ ଚଳିଯାଉଛି, କମ୍ ବାହାରୁଛି। ଆଉ ଝୁଡ଼ଙ୍ଗ ଛୁଇଁ ମାନେ କଷି ଝୁଡ଼ଙ୍ଗ ଛୁଇଁ ବି ଖାଇବାକୁ ବହୁତ ଭଲ ଲାଗେ। ମୋତେ ଟିକେ ଇଚ୍ଛା ହେଉଛି ଖାଇଦେବା ଗୋଟେ। ଛୋଟବେଳୁ ମୁଁ ବହୁତ ଖାଏ। ଏଠାରେ ଦେଖନ୍ତୁ ଆମର ଲଙ୍କା, ମୋ ଅଲ୍ ଟାଇମ୍ ଫେଭରାଇଟ୍। କଞ୍ଚା ଲଙ୍କା ଯଦି ଘରେ ଥିବ, ମୁଁ ଭାବେ ସବୁକିଛି ଅଛି। ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଯଦି ଥିବ, ମୁଁ ଭାବେ ମୋର ଘରେ ସବୁ ପରିବା ଅଛି। ଏଠି ଦେଖନ୍ତୁ, ଲଙ୍କା ଅଳ୍ପ ଲଗା ହେଇଛି, ଲଗା ହେଇନି, ଲଗା ହେବ। ମୁଁ ଝୁଡ଼ଙ୍ଗ ଛୁଇଁ ଗୋଟେ ଗୋଟେ ଚୋବେଇକି ଖାଇଦେଉଛି। ବାଡ଼ିଟା କେତେ ପରିଷ୍କାର ଦେଖାହେଉଛି, ପୁରା ଫାଙ୍କା ଦେଖାଯାଉଛି। ଆଉ 15 ଦିନ ପୂର୍ବରୁ ପୁରା ଘାସ ଲଟା ଯେ ବାଡ଼ିକି ଆସିବାକୁ ଇଚ୍ଛା ହେଉନଥିଲା। ଏବେ ମୁଁ ତ ବାଡ଼ିକି ପ୍ରାୟ ସମୟ ଆସୁଛି, ଦିନରେ 5-6 ଥର ମୁଁ ନିହାତି ଆସେ। ଭଲ ଲାଗୁଛି। ତାପରେ ଯେତେବେଳେ ଗଛ ଉଠିଯିବ ନା, ଆହୁରି ଭଲ ଲାଗେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।